Hello everyone, this is Subhadarshini. Welcome to Study Rights. ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ଜୀବବିଜ୍ଞାନ ଫର୍ଷ୍ଟ ଚାପ୍ଟର ପୋଷଣ। ଅଲରେଡ଼ି ଏଇ ଚାପ୍ଟରର ଆମେ ପଢ଼ି ଦେଇଛେ ଖାଦ୍ୟର ପ୍ରକାର ଭେଦ, ପୋଷଣର ପ୍ରକାର ଭେଦ। ଯଦି ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇ ନିଶ୍ଚିତ ଦେଖିବେ। ସୋ ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। କମ୍ ଟୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଓକେ, ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍, ଏ ପ୍ରକ୍ରିୟାଟାକୁ କ'ଣ କୁହନ୍ତି? ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଏଇଟା କ'ଣ? ଆମେ କ୍ଲାସ୍ 6ରୁ ବି ପଢ଼ି ପଢ଼ି ଆସିଛେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କେଉଁ ପ୍ରକ୍ରିୟା ଦ୍ୱାରା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। କ୍ଲିୟର? ତ ଯେପର୍ଯ୍ୟନ୍ତ ବି ଆମେ ଉଦ୍ଭିଦ ବିଜ୍ଞାନ ପଢ଼ୁଥିବା ନା, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ଖାଦ୍ୟ କେମିତି ଉଦ୍ଭିଦ ତିଆରି କରେ ସେ ଚାପ୍ଟରଟା ନିହାତି ଭାବେ ପଢ଼ିବା। ତୁମେ ଆଜି ବି ପଢ଼ିଛ, ଯେତେବେଳେ +2 ସାଇନ୍ସ ପଢ଼ିବ ସେତେବେଳେ ବି ପଢ଼ିବ, +3 ସାଇନ୍ସ ପଢ଼ିଲେ ବି ପଢ଼ିବ, କିନ୍ତୁ ସବୁଥିରେ ଟିକେ ଟିକେ ହାଇ ଲେବୁଲର ଆମେ ପଢ଼ିବା। ତ ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯେଉଁଟାକି C6H12O6। Okay, ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ଜୀବଜଗତର ଯେତେ ଜୀବ ରହିଛନ୍ତି, ସେ କ'ଣ କରିଥାନ୍ତି? ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ, ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ସେମାନେ ଏହି ଖାଦ୍ୟ ଖାଇଥାନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତ କ'ଣ କେମିତି ପ୍ରୋସେସରେ ଗଛ ତିଆରି କରିବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା? କେଉଁ ଗଛ? ସବୁଜ ଉଦ୍ଭିଦ, ଯାହାର ସବୁଜ ପତ୍ର ଥିବ। କାରଣ ଯେଉଁ ଗଛର ପତ୍ର ସବୁଜ ହୋଇଥାଏ, ତା ପାଖରେ ସବୁଜ କଣା ବା କ୍ଲୋରୋଫିଲ୍ ରହିଥାଏ। ଆଉ କ୍ଲୋରୋଫିଲ୍ ହିଁ କ'ଣ କରିଥାଏ? ଆଲୋକ ଶକ୍ତି ମାନେ ସୂର୍ଯ୍ୟାଲୋକକୁ ରାସାୟନିକ ଶକ୍ତିରେ କନଭର୍ଟ କରିପାରେ। ଓକେ, ତ କନଭର୍ଟ କଲା ପରେ ପରିବେଶରୁ କ'ଣ ନେବ? ଅଙ୍ଗାରକାମ୍ଳ ଆଉ ଜଳ, ଏ ଦୁଇଟା ପରିବେଶରୁ ନେଲା, ତିଆରି କ'ଣ କରିବ? ତିଆରି କରିବ ସରଳ ଶର୍କରା। ବୁଝିହେଲା ଏବେ? ତ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହେଲା? ସବୁଜ ଉଦ୍ଭିଦ ଯାହାର ସବୁଜ କଣା ବା କ୍ଲୋରୋଫିଲ୍ ଥିବ, ସିଏ କ'ଣ କରେ? ସୂର୍ଯ୍ୟାଲୋକକୁ ରାସାୟନିକ ଶକ୍ତିରେ କନଭର୍ଟ କରେ। କେମିତି? ଆଉ କ'ଣ କ'ଣ ତାକୁ ଦରକାର ହୁଏ? ଅଙ୍ଗାରକାମ୍ଳ ଆଉ ଜଳ ଦରକାର ହୁଏ। ତାପରେ ସେ ତାକୁ ଶର୍କରା ଖାଦ୍ୟ ତିଆରି କରିଦିଏ। କ୍ଲିୟର? ନେକ୍ସଟ, ଆଧାର ଓ ସଂସ୍ଥା। ଆଚ୍ଛା, ଏଇ ଦୁଇଟା ଶବ୍ଦ କ'ଣ? ଆଧାର କ'ଣ, ସଂସ୍ଥା କ'ଣ? ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଆଉ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ ଆଦି ହେଉଛି ସଂସ୍ଥା। ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଇକି ବୁଝେଇଲା। ତ ଆମ ରୋଷେଇ ଘରକୁ ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା ଆମର ଆଧାର ହେଉଛି ରୋଷେଇ ଘର ଆଉ ସଂସ୍ଥା ହେଉଛି ରୋଷେଇ କରିବା ପାଇଁ ଯେଉଁ ସାମଗ୍ରୀ ଆମକୁ ଦରକାର, ବ୍ୟବହୃତ ଚୁଲି, ହାଣ୍ଡି, କଡ଼େଇ, ଡେକ୍ଚି ଏଇଗୁଡ଼ାକ। ଓକେ, ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର। ତେଣୁ ସବୁଜ ପତ୍ର ହେଉଛି ଗୋଟେ ଗଛର ଆଧାର, କାରଣ ସବୁଜ ପତ୍ର ହେଉଛି ଗଛର ରୋଷେଇ ଘର। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଗୁଡ଼ିକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତ କ'ଣ କହିଲା ଦେଖ, ଗୋଟେ ସବୁଜ ପତ୍ର, ଏଇଟା ଧର ହେଲା ସବୁଜ ପତ୍ର, ମୁଁ ଏଇଟା ରେଡ଼୍ କଲର୍ରେ ଦେଖେଇଛି, don't mind. ତ ସବୁଜ ପତ୍ରରେ ଏମିତି ଛୋଟ ଛୋଟ ରନ୍ଧ୍ର ଥାଏ, ଆକୁ କ'ଣ କୁହାଯାଏ? ଆକୁ ଷ୍ଟୋମାଟା କୁହାଯାଏ ବା ସ୍ତୋମ କୁହାଯାଏ। ଏଇ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ଆର କାମ କ'ଣ? ଏନଭାରମେଣ୍ଟରୁ, ପରିବେଶ ମାନେ ବାହାର ପରିବେଶରୁ ସେ କ'ଣ କରିବ? ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ କରେଇବ, ମାନେ ନିଜେ ତାକୁ ନବ। ନେଲେ ତ ପୁଣି ବନିବ ନା, ଖାଦ୍ୟ ବନିବ, ଶର୍କରା ବନିବ। ଓକେ, ତ ଡାଇଗ୍ରାମରେ ଦେଖ ଏଇଟା ଦିଆଯାଇଛି, ସେଟା ବି ମୁଁ ଦେଖେଇ ଦେଉଛି। ଏଇଠି ଦେଖ, ତମକୁ ଦେଲା ସବୁଜ ପତ୍ର, ଏଇଟା ଗୋଟେ ସବୁଜ ପତ୍ର କରିଛି। ଏଇ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଲା, ଆକୁ କ'ଣ କୁହାଗଲା? ଆକୁ କୁହାଗଲା ଷ୍ଟୋମାଟା। କ୍ଲିୟର?
ଦେନ୍ ସବୁଜ ପତ୍ରର ଅନ୍ତର୍ଗଠନ। ଆମେ ସିନା ବାହାର ପାର୍ଟଟା ଦେଖିଦେଲେ କି ହଁ, ଛୋଟ ଛୋଟ ରନ୍ଧ୍ର ତାକୁ ଷ୍ଟୋମାଟା କୁହାଯାଏ। ତାର ଅନ୍ତର୍ଗଠନ ଯଦି ଆମେ ଗୋଟେ ସ୍ଲାଇଡ୍ କାଟିକି ନେଇକି ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିବା, ତାହେଲେ ତାର ଅନ୍ତର୍ଗଠନ ଦେଖିପାରିବା। ତ କ'ଣ ଅନ୍ତର୍ଗଠନଟା? ସବୁଜ ରଙ୍ଗଯୁକ୍ତ ପ୍ୟାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ତା ଅନ୍ତଃରେ ମାନେ ଭିତରେ ଦୁଇ ପ୍ରକାର ପାରେନକାଇମା ଟିସ୍ୟୁ ଥାଏ, ଗୋଟେ ହେଉଛି ପ୍ୟାଲିସେଡ୍ ଆଉ ଗୋଟେ ସ୍ପଞ୍ଜି ଟିସ୍ୟୁ ରହିଥାଏ। ପୁଣି ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ସେଥିରେ କ'ଣ ରହିଥାଏ? ସେ ଦୁଇଟା ଟିସ୍ୟୁ ଭିତରେ ଗୋଟେ ଅଙ୍ଗିକା ରହିଥାଏ, ଯାହାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। ତ ସେଇଟା ଦେଖିବା। ଏଇଠି ଦେଇଛି ସବୁଜ ପତ୍ରର ଅନ୍ତର୍ଗଠନ, ଯେଉଁଟାକି ଦୁଇ ପ୍ରକାର ପାରେନକାଇମା, ଗୋଟେ ହେଲା ସ୍ପଞ୍ଜି ପାରେନକାଇମା ଆଉ ଗୋଟେ ହେଲା ପ୍ୟାଲିସେଡ୍ ପାରେନକାଇମା। ଏଇ ଯେଉଁ ଭିତରଟା, ଏଇଟା ଗୋଟେ ପତ୍ରର କାଟିକି ଛୋଟ ଅଂଶକୁ ନିଆଯାଇଥିବ ସ୍ଲାଇଡ୍ରେ, ସେଇଟାକୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯାଇଥିବ। ପାଲିସେଡ୍ ପାରେନକାଇମା, ସ୍ପଞ୍ଜି ପାରେନକାଇମା, ଏଇ ଦୁଇଟା ଟିସ୍ୟୁକୁ ଭିତରେ ଗୋଟେ କୋଷ ଅଙ୍ଗିକା ଦେଖାଯାଏ, ଯାହାକୁ କ'ଣ କୁହାଗଲା? ଯାହାକୁ କୁହାଗଲା କ୍ଲୋରୋପ୍ଲାଷ୍ଟ। ଓକେ, ପୁଣି ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଆମେ ସ୍ତୋମ ବା ଷ୍ଟୋମାଟା କେଉଁଠି ଦେଖିଲେ? ସବୁଜ ପତ୍ରରେ ଯେଉଁ ଛୋଟ ଛୋଟ କଣା ଥାଏ, ସେଟାକୁ କୁହାଗଲା ଷ୍ଟୋମାଟା ବା ସ୍ତୋମ କୁହାଗଲା। ଷ୍ଟ୍ରୋମା କାହାକୁ କୁହାଗଲା? ତାର ସବୁଜ ପତ୍ରର ଅନ୍ତର୍ଗଠନ ଯେଉଁ ପାଲିସେଡ୍ ପାରେନକାଇମା ଆଉ ଗୋଟେ ରହୁଛି ସ୍ପଞ୍ଜି ପାରେନକାଇମା, ଏ ଦୁଇଟାକର ଯେଉଁ କୋଷ ଅଙ୍ଗିକା, ଏ ଦୁଇଟା ଟିସ୍ୟୁ ମଧ୍ୟରେ ଗୋଟେ କୋଷ ଅଙ୍ଗିକା ଦେଖାଯାଏ, ତାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। ଆଉ କ୍ଲୋରୋପ୍ଲାଷ୍ଟରେ ଯେଉଁ ରସଟା, ମାନେ ଏଇ ଭିତରେ ଯେଉଁ ରସଟା ଥିବ, ତାକୁ କୁହାଗଲା ଷ୍ଟ୍ରୋମା। ଓକେ, ତ ଏହି ରସରେ କ'ଣ ରହିଥାଏ? ବିଭିନ୍ନ ପ୍ରକାର ଏନଜାଇମ୍ ଆଉ ପୋଷକ ରହିଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦୁଇସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ଆଉ ଅଧିକ ପରିମାଣର ଏଠାରେ କ'ଣ ଦେଖାଯାଏ? ଥାଇଲାକଏଡ୍ ଦେଖାଯାଏ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳି ଭିତରର ସ୍ଥାନକୁ ଲୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ତ ବୁଝ ଫାର୍ଷ୍ଟ କ'ଣ ଦେଲା। ତ କ୍ଲୋରୋପ୍ଲାଷ୍ଟ ଭିତରେ ଆମେ ଷ୍ଟ୍ରୋମା ଦେଖିଲେ। ଓକେ, ଷ୍ଟ୍ରୋମା ଭିତରେ ବିଭିନ୍ନ ପ୍ରକାର ଭାସମାନ ଅବସ୍ଥାରେ ରହିଥାନ୍ତି। ତା ମଧ୍ୟରେ ଦୁଇସ୍ତରୀୟ ଝିଲ୍ଲି, ତା ମଧ୍ୟରେ ଦୁଇସ୍ତରୀୟ ଝିଲ୍ଲି ଆଉ ଦୀର୍ଘ ସରୁ ଚେପ୍ଟା ହେଇକି ଯେଉଁ ଥଳି ସଦୃଶ ରହିଥାଏ, ତାକୁ କ'ଣ କୁହାଯାଏ? ଥାଇଲାକଏଡ୍ କୁହାଯାଏ। ଓକେ, ଆଉ ଥଳିର ଭିତର ସ୍ଥାନକୁ ଲୁମେନ୍ କୁହାଗଲା। ଆଉ ଏଇ ଯେଉଁ ଥାଇଲାକଏଡ୍ ଛୋଟ ଛୋଟ ହେଇକି ଯେତେବେଳେ ରହିଲା, ସେଇ ଥାଇଲାକଏଡ୍କୁ କ'ଣ କୁହାଗଲା? ଗ୍ରାନା କୁହାଗଲା। ଓକେ, ଏବେ ଚାଲ ଫିଗରରେ ଦେଖିବା। ଦେଖ, ଆମେ ପଢ଼ିଲେ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଯେଉଁ ରସଟା ରହିଲା, ତାକୁ କୁହାଗଲା ଷ୍ଟ୍ରୋମା। ଏଇ ଷ୍ଟ୍ରୋମା ଭିତରେ ବିଭିନ୍ନ ପ୍ରକାର ପଦାର୍ଥ ସବୁ, ଏନଜାଇମ୍ ସବୁ ଭାସମାନ ଅବସ୍ଥାରେ ଦେଖ ରହିଛି। ସେ କହିଲା ତା ଭିତରେ ଯେଉଁଟା ଦୀର୍ଘ ବଡ଼ ବଡ଼ ହେଇକି ଚେପ୍ଟା ହେଇକି ରହିଥାଏ, ସେ ହେଲା ଥାଇଲାକଏଡ୍, ଆଉ ଯେଉଁଟା ଛୋଟ ଛୋଟ ରହିଥାଏ, ସେ ହେଉଛି ଗ୍ରାନା। ବୁଝିପାରିଲ ଏବେ? ହଁ। ତାପରେ ସେ କହିଲା ଏଇ ଯେଉଁ ଥାଇଲାକଏଡ୍ର ଭିତର ପାର୍ଟ, ଏଇ ଯେଉଁ ଥାଇଲାକଏଡ୍ଟା ଆମେ ଦେଖିଛେ, ଆର ଭିତରଟାକୁ କ'ଣ କହନ୍ତି ବା ଆର ଭିତରଟାକୁ, ଇଏ ଭିତରକୁ ଆମେ କହିବା ଲୁମେନ୍। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ୍ ରହିଥାନ୍ତି। ତ ଏବେ ଆମେ ଫିଗରରେ ମଧ୍ୟ ସେଇ ଜିନିଷ ଦେଖିଲେ। ତାହେଲେ ଗ୍ରାନା ଆଉ ଥାଇଲାକଏଡ୍ କେଉଁଠି ରହିଥାନ୍ତି? ସିଏ ରହିଥାନ୍ତି କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସରେ ରହିଥାନ୍ତି। ଗ୍ରାନା ଆଣ୍ଡ ଥାଇଲାକଏଡ୍, ବଡ଼ ବଡ଼ ଗୁଡ଼ିକ ଚେପ୍ଟା ନଳୀ ସେ ହେଉଛି ଥାଇଲାକଏଡ୍, ତା ମଧ୍ୟରେ ଯେଉଁ ଛୋଟ ଛୋଟ ପାର୍ଟ ରହିଲା ସେ ହେଉଛି ଗ୍ରାନା। କ୍ଲିୟର? ଥାଇଲାକଏଡ୍ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ତା ମଧ୍ୟରେ ବିଭିନ୍ନ ପ୍ରକାର କ'ଣ ପ୍ରୋଟିନ୍, ଲିପିଡ, ବୃହତ ଅଣୁ ଆଦି ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତାହେଲେ ଏଇଭଳି ଗଠନଯୁକ୍ତ ଥାଇଲାକଏଡ୍ କ'ଣ କରିଥାଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତ ସଂସ୍ଥା ଯେଉଁ ଜିନିଷ ଆମକୁ ଦରକାର ରୋଷେଇ ପାଇଁ, ବୁଝିହେଲା? ତ ସିଏ ଷ୍ଟ୍ରୋମା ରସରେ ଥାଇଲାକଏଡ୍ ତିଆରି କରିଥାଏ କ'ଣ? ଆଲୋକଶ୍ଲେଷଣ ସଂସ୍ଥା। ଏଠି ଦେଖ, ଥାଇଲାକଏଡ୍ ଲୁମେନ୍ ଦେଲା, ଥାଇଲାକଏଡ୍ ଝିଲ୍ଲି, ଦୁଇ ସ୍ତରୀୟ ଝିଲ୍ଲି, ତା ମଝି ପାର୍ଟଟାକୁ କ'ଣ କୁହାଗଲା? ଲୁମେନ୍ ବୋଲି କୁହାଗଲା। ଓକେ, ପ୍ରକ୍ରିୟା। ଆଲୋକଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ କିଏ ଦେଇଥିଲେ? ଦୁଇଟା ପରୀକ୍ଷା କରାଯାଇ, ବହୁତ ଗୁଡ଼ିଏ ପରୀକ୍ଷା କରାଯାଇଛି, ତା ମଧ୍ୟରୁ ଦୁଇଟା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଯାଇ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ତ ଆଲୋକଶ୍ଳେଷଣ ଦୁଇଟା ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ, ଏଇଟା କିଏ ଦର୍ଶାଇଥିଲେ? ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦର୍ଶାଇଥିଲେ। କେଉଁ ମସିହାରେ? 1905 ମସିହାରେ। ଓକେ, ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ, ସରି, କରିନଥାଏ। ତ ଏଇ ଦୁଇ ପ୍ରକାର ପ୍ରକ୍ରିୟା ଦେଖାଗଲା। ତ ଗୋଟେ ପ୍ରକ୍ରିୟା ଯିଏ ଆଲୋକ ଉପରେ ନିର୍ଭର କରିଥାଏ ତାକୁ କୁହାଗଲା ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା, ଆଉ ଯେଉଁଟା ଆଲୋକ ଉପରେ ନ ନିର୍ଭର କଲା ତାକୁ କୁହାଗଲା ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା। ଏଠି ମଧ୍ୟ ତୁମମାନଙ୍କୁ ଦେଲା ଆଲୋକ ଶ୍ଳେଷଣ ଦୁଇ ପ୍ରକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ବାୟୋକେମିଷ୍ଟ୍ରି ପରୀକ୍ଷାରୁ ଆସିଥିଲା, ରାସାୟନିକ କ୍ରିୟାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହ ଅମ୍ଳଜାନ ନିର୍ଗତ ହେବାର ଦର୍ଶାଇଥିଲା। ତ କ'ଣ ହେଇଥିଲା? ଅଙ୍ଗାରକାମ୍ଳ ଆଉ ଜଳରୁ କ'ଣ ଆସିବାର ଦେଖେଇଥିଲା? ଅମ୍ଳଜାନ କେମିତି ସଂଶ୍ଳେଷିତ ହେଉଛି। ଏହା 1931 ମସିହାରେ ଫନେଲଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ଏହାକୁ କିଏ ପରିକଳ୍ପନା କରିଥିଲେ? ଫନେଲ। କେବେ? 1931ରେ। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣ କରିଥିଲେ। ତାହେଲେ ସିଏ ଯେଉଁଟା ପରିକଳ୍ପନା କରିଥିଲେ ଫନେଲ, ତାଙ୍କୁ ରବର୍ଟ ହିଲ୍ କ'ଣ କରିଥିଲେ? ହଁ, ତାଙ୍କ ପରିକଳ୍ପନାଟା ହିଁ ଠିକ୍ ବୋଲି ସେଟାକୁ ପରୀକ୍ଷା ମାଧ୍ୟମରେ ପ୍ରମାଣିତ କରି ଦେଖେଇଥିଲେ। ତ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ତ କ୍ଲୋରୋପ୍ଲାଷ୍ଟ ମଧ୍ୟରେ କିଏ ରହିଲା? କ୍ଲୋରୋଫିଲ୍ ରହିଲା। କ୍ଲୋରୋଫିଲ୍ କ'ଣ କରିବ? ଆଲୋକ ଶକ୍ତିକୁ ବ୍ୟବହାର କରିବ, ରାସାୟନିକ ଶକ୍ତିରେ ପରିଣତ କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ କ'ଣ ଦରକାର? 6ଟି ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ଏଇଠି ଦେଖ, ଏ ବକ୍ସରେ ଦେଲା 6ଟା କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ଅଣୁ, 12ଟା କ'ଣ ୱାଟର ମାନେ ଜଳ ଅଣୁ। ଇଏ କ'ଣ ହେଲା? ଆଲୋକ ଦରକାର, ଆଲୋକ, କ୍ଲୋରୋଫିଲ୍ ଏନ୍ଜାଇମ୍, ଧାତବ ଲବଣ, ଏ ଦୁଇଟାକ ପ୍ରେଜେନ୍ସରେ କ'ଣ ମିଳିଲା? C6H12O6, ଯେଉଁଟାକୁ ଶର୍କରା କୁହାଗଲା। ତାପରେ ଜଳ ଅଣୁ ବି 6ଟା ମିଳିଲା, ଅକ୍ସିଜେନ୍ ବି ମିଳିଲା। ତ ସିଏ ଯେଉଁଟା ଫନେଲ କରିଥିଲେ, କଳ୍ପନା ଦେଇଥିଲେ, ରବର୍ଟ ହିଲ୍ ତାକୁ ପ୍ରମାଣିତ କରି ଏଇଟା ଦର୍ଶାଇଛନ୍ତି। ତ ଆଲୋକ ଶ୍ଳେଷଣର ଏକ ସରଳ ସମୀକରଣ। ଯେତେବେଳେ ବି ଆଲୋକ ଶ୍ଳେଷଣର କିଛି କ୍ୱେଶ୍ଚିନ୍ ଆସିବ, ତା ବିଷୟରେ ତୁମେ ଲେଖିବା ସହିତ କେମିତି କ'ଣ କାର୍ବନ ଡାଇଅକ୍ସାଇଡ଼, ୱାଟର ଅଣୁରେ ଆଲୋକ ଆଉ କ୍ଲୋରୋଫିଲ୍ ମାଧ୍ୟମରେ ଶର୍କରା ଜାତ ହୁଏ, ତା ସହିତ ଏ ସମୀକରଣଟିକୁ ଲେଖିଲେ ବହୁତ ହି ଭଲ ମାର୍କ ଫେଚିଂ ହେବ। ଯିଏ ବି ତୁମ ଖାତା ଦେଖିବ ନା, ଏଇ ସମୀକରଣଟା ଦେଖିକି ହିଁ ଜାଣିଦେବ ପିଲାଟା ସବୁ କିଛି ଜାଣିଛି। ସୋ ଆଜି କ୍ଲାସ୍ରେ ଆମେ ଆଲୋକଶ୍ଳେଷଣ ପ୍ରକ୍ରିୟାଟା ଦେଖିଲେ, ତାର କେମିତି ସମୀକରଣ କ'ଣ ନିର୍ଗତ ହେଉଛି ଦେଖିଲେ, ପୁରା ପତ୍ରର ଗଠନଟା ବି ଦେଖିଲେ, କେମିତି ପତ୍ରରେ ସବୁଜ କଣା ରହୁଛି, ଷ୍ଟ୍ରୋମା କାହାକୁ କୁହାଯାଏ, ଗ୍ରାନା କାହାକୁ କୁହାଯାଏ, ଥାଇଲାକଏଡ଼ କ'ଣ, କ୍ଲୋରୋପ୍ଲାଷ୍ଟ କ'ଣ, ସବୁ ପତ୍ରର ଅନ୍ତର୍ଗଠନ ବି ଦେଖିନେଲେ। ସୋ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଦୁଇଟା ପ୍ରକ୍ରିୟା, ଆଲୋକ ଶ୍ଳେଷଣ ହେଉଛି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ଏଇ ଦୁଇଟା ପ୍ରକ୍ରିୟାକୁ ଡିସ୍କସ୍ କରିବା। ସୋ ଆଜି ଯେଉଁ ଭିଡ଼ିଓଟା କଲେ, ଯେଉଁ ତ ଆଜି କ୍ଲାସ୍ରେ ଯଦି କିଛି ବି ଡାଉଟ୍ ଥିବ ବା ପଢ଼ା କିଛି ବି ତୁମେ ସଜେସନ୍ ମୋତେ ଦେଇପାରିବ, ତ ମୋତେ କମେଣ୍ଟ ସେକ୍ସନ୍ରେ ନିହାତି ଭାବରେ ଜଣାଇବ। So for now, thank you, bye bye.